ପୁରା ବାହାପିଆ କଥା, ପୁରା ବାହାଦୁରୀ କଥା। ଯୋଉ ଅଞ୍ଚଳକୁ ଯିବ, ସେ ଲୋକ ପ୍ରତିନିଧି ଡାକିବ, ତାହେଲେ ମର୍ଯ୍ୟାଦା ଅଛି। ଲୋକାଲ ବିଧାୟକ ନାହିଁ, ତମେ ଅନ୍ୟ ଲୋକ ନେଇ ମିଟିଂ କରିବ?
ବିଜେଡି ଆସିବ ବୋଲି?
ନାଇଁ, ଓଡ଼ିଶାର ଭକ୍ତ ଦାସ ନେତୃତ୍ୱରେ କଂଗ୍ରେସ ଆସିବ, ସରକାର କରିବ। ଭକ୍ତ ଦାସ ଭଲ ୱାର୍କର, ଅନେଷ୍ଟ ୱାର୍କର, ବହୁତ ପରିଶ୍ରମ କରୁଛନ୍ତି।
ସାର୍, ଭଦ୍ରକରେ କାର୍ଯ୍ୟକ୍ରମ କରାଯାଇଥିଲା, କିନ୍ତୁ ଭଦ୍ରକର ବିଧାୟକ ବ୍ୟୋମକେଶ ରାୟଙ୍କୁ ଡକାଯାଇନି।
ଏଗୁଡ଼ା ଅତି ଅନ୍ୟାୟ। ଏଗୁଡ଼ା ଏକଛତ୍ରବାଦ ମୋହନ ମାଝୀ। ଭଦ୍ରକରେ କରାଯିବ ଫଙ୍କସନ, ଲୋକାଲ ବିଧାୟକଙ୍କୁ ଡାକିବନି?
ସେଠି ମନମୋହନ ସାମଲ ଥିଲେ, କିନ୍ତୁ
ଏଗୁଡ଼ା ଅଲାଜୁକ କଥା, ଏଗୁଡ଼ା ବାହାପିଆ କଥା, ଏଗୁଡ଼ା ବାହାଦୁରୀ କଥା। ଯୋଉ ଅଞ୍ଚଳକୁ ଯିବ, ସେ ଲୋକ ପ୍ରତିନିଧି ଡାକିବ, ତାହେଲେ ମର୍ଯ୍ୟାଦା ଅଛି। ଲୋକାଲ ବିଧାୟକ ନାହିଁ, ତମେ ଅନ୍ୟ ଲୋକ ନେଇ ମିଟିଂ କରିବ? ଲଜ୍ଜା, ଘୋର ଲଜ୍ଜା। ମୋହନ ମାଝୀ ଏଭଳିଆ କରିବା ଉଚିତ ନୁହଁ।
ନବୀନ ପଟ୍ଟନାୟକ ଡାକୁନଥିଲେ ବୋଲି ଡାକୁନାହାନ୍ତି କହୁଛନ୍ତି।
ସେଥିରୁ କଣ ମିଳିବ? ସିଏ ଡାକିଲେ ବୋଲି ବିଦା ହେଲେ, ତମେ ବିଦା ହେବ ସରକାରରୁ? ସମୟ କହିବ, ଅପେକ୍ଷା କର।
ଆଜ୍ଞା, ଏବେ ଯଦି ଭୋଟ ହୁଏ, ତାହେଲେ କୋଉ ଦଳ ଏବେ?
କଂଗ୍ରେସ ଆସିବ।
କେମିତି?
ବିପୁଳ ସଂଖ୍ୟାରେ। ରାହୁଲ ଗାନ୍ଧୀ ଯୋଉ କନ୍ୟାକୁମାରୀରୁ କାଶ୍ମୀର ଚାଲିଲେ, ଯୋଉ ଦାବି କଲେ ଜାତି ଅନୁସାରେ ଭୋଟ ଗଣତି, ମାନିଗଲା ଭୟରେ ମୋଦି। ଏବଂ ଯୋଉ କଳା କୃଷି ବିଲ୍ ଆଣିଥିଲା ରାହୁଲ, ଯୋଉ ଚିତ୍କାର କଲେ, ସେ ଡ୍ରପ୍ ହେଇଗଲା। ତେଣୁ ରାହୁଲ ଗାନ୍ଧୀ କି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭାରତର ଲୋକମାନେ ଦଉଛନ୍ତି।
ବିଜେଡି ଆସିବ ବୋଲି?
ନାଇଁ, ଓଡ଼ିଶାର ଭକ୍ତ ଦାସ ନେତୃତ୍ୱରେ କଂଗ୍ରେସ ଆସିବ, ସରକାର କରିବ। ଭକ୍ତ ଦାସ ଭଲ ୱାର୍କର, ଅନେଷ୍ଟ ୱାର୍କର, ବହୁତ ପରିଶ୍ରମ କରୁଛନ୍ତି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତଙ୍କୁ ଧରି ଡୋର ଟୁ ଡୋର ଯାଉଛନ୍ତି, ଗାଁକୁ ଗାଁ ଯାଉଛନ୍ତି। ବଢିଆ ଇମ୍ପାକ୍ଟ ପଡୁଛି। ମୁଁ ଯାହା ଦେଖୁଛି, ଆସନ୍ତା ଇଲେକ୍ସନରେ ବିପୁଳ ସଂଖ୍ୟାରେ ଓଡ଼ିଶାରେ କଂଗ୍ରେସ ଆସିବ, ଭକ୍ତ ଦାସ ମୁଖ୍ୟମନ୍ତ୍ରୀ ହବ।
କାଲି ଅସାରେ ବର୍ଷାରେ ରାଜଧାନୀ ବେହାଲ ହେଇଗଲା।
ପୁରା ଚାରିଆଡେ ଖାଲ ହେଇଗଲା। ବରଗଡ଼ରେ ଭୁଷୁଡ଼ି ପଡିଲା। ଏଠି ୟୁନିଟ 2ରେ ଯାଇ ହେଲାନି।
ଖାଲି ଗଛ ପଡିକି ବି ଜଣେ ମରିଯାଇଛି।
ବହୁତ ଚାରିଆଡେ।
ସୌଭାଗ୍ୟନଗର ପାଣି ଭାସୁଛି।
ଭାସୁଛି। ଏଠି ଆମର ଇସ୍କନ ପାଖେ ପାଣି ଭାସୁଛି, ବରମୁଣ୍ଡାରେ ଭାସୁଛି, ଜାଗମରାରେ ଭାସୁଛି, ଏଠି ପୁରୁଣା ଷ୍ଟେସନ ବଜାରରେ ଭାସୁଛି, କପିଳେଶ୍ୱରରେ ବସୁଛି।
ବିଏମସି ଡଙ୍ଗା ପକେଇ
ଏଗୁଡାକ କାଲି ବୁଲୁଥିଲେ, ଗୋଟେ ଶୋ ଦେଖଉଥିଲେ। ତେଣୁ ୟାର ଜବାବ ଦବ କଂଗ୍ରେସ, ସମୟକୁ ଅପେକ୍ଷା କର।